ମଜ୍ଜର୍ପିତ ମନୋ ବୁଦ୍ଧି, ଗୀତାରେ ଅଛନ୍ତି, ମନ ବୁଦ୍ଧି ମୋ ଠାରେ ଅର୍ପଣ କରିଦେ, ମନ ବୁଦ୍ଧି ସବୁ ମୋ ଠାରେ ସମର୍ପଣ କରିଦେ। ଆମେ କାଠାରେ ସମର୍ପଣ କରିଛୁ? ବିଷୟ ଠାରେ ସମର୍ପଣ କରିଛୁ, ପ୍ରକୃତି ଠାରେ ସମର୍ପଣ କରିଛୁ, ଯାହାଦ୍ୱାରା ଆମ ମନ ସବୁବେଳେ କଳୁଷିତ ହେଉଛି। କଳୁଷିତ କର୍ମ କରିବା ବ୍ୟକ୍ତି କର୍ମଯୋଗୀ ହେଇପାରିବ ନାହିଁ। ତେଣୁ ନିଷ୍କାମ କର୍ମର ସୂତ୍ର ହେଲା ସମସ୍ତ କର୍ମକୁ ଆଉ କର୍ମଫଳକୁ। ଆମେ ସନ୍ନ୍ୟାସୀ କହିଲେ ପ୍ରାୟ ବୁଝିଯାଆନ୍ତି। ଏବେ ହଠାତ୍ ସେ ଗାଁ ମୁଣ୍ଡକୁ ଆମେ ଆସିଥିଲୁ, ଗୋଟେ କାମ ଥିଲା, ସେଠି ଗୋଟେ ଜଳଖିଆ ଦୋକାନ ଅଛି। ଜଣେ ଭଦ୍ରଲୋକ ଆମକୁ ଦେଖିଲା, ସିଏ ଲୋକଟା ସାତଟା ନିଆଁ କହିଲା, ସବୁଗୁଡ଼ା ବାହାରି ଖରାପ ଲୋକ, ସବୁଗୁଡ଼ା ଖରାପ ଲୋକ, ଏରା ସବୁ ଜେଲରେ ପଡିବା କଥା। ଠିକ ଅଛି, ତମ ଗାଁରେ ସମସ୍ତେ ଖରାପ ଲୋକ ନା ତମେ ଭଲ ଲୋକ ଜଣେ ଅଛ? କମ ସେ କମ ତ ତମେ ଭଲ ଲୋକ ହେଇଥିବ, ତମ ଗାଁ ଯାକ ଖରାପ? କହିଲା ନାହିଁ, ଭଲ ଲୋକ କିଛି ଅଛନ୍ତି। ମୁଁ କହିଲି ବାବାଜୀ ଭିତରେ ଭଲ ଆଉ କେହି ନାହାନ୍ତି। ବଡ ବଡ କଥା ତମେ କହୁଛ। ଯେତେବେଳେ ସାରଥୀ ଘଟଣା ହେଇଥିଲା, ସେତେବେଳେ ଜଣେ ପ୍ରାଇମେରୀ ଟିଚର ଆମକୁ କହିଲେ, ଏ ସାରଥୀ ଭଳିଆ ସବୁ ଯାକ ବାହାରି, ତାକୁ ସମସ୍ତେ ଦଣ୍ଡିତ ହବା କଥା। ଆମେ ତାକୁ ଉତ୍ତର ଆଉ କିଛି କଲୁ ନାହିଁ। ସେ ସାରେ ସ୍କୁଲ ଆଲମିରାରେ ରଖିକିରି ମଦ ପିଅନ୍ତି। ମୁଁ ତାକୁ କହିଲି, ସାରେ, ସବୁ ସାରେ ମଦୁଆ, ସବୁରାକୁ ପିଟିବା କଥା, ରାଜି ତ ଆପଣ? ସମସ୍ତେ ମଦୁଆ। ଘରକୁ ପଳେଇଲା ସାଙ୍ଗେ ସାଙ୍ଗେ, ପାଠ ସରିଗଲା ତାର। ସବୁ ସାର୍ ମଦୁଆ କି କୁହନ୍ତୁ? ସବୁ ସାର୍ ତ ମଦୁଆ ନୁହନ୍ତି। ସବୁ ଗାଈ ଗୁହ ଖାଆନ୍ତି? ସବୁ ଗାଈ ବିଷ୍ଠା ଖାଆନ୍ତି କି? ସମସ୍ତେ ପଠାଣ ଦୋକାନରେ ଠିଆ ହଉଛନ୍ତି? ନାଇଁ ତ। ତେଣୁ ସମସ୍ତେ ସମାନ, କିନ୍ତୁ ଏ ସୃଷ୍ଟିର ବିଚିତ୍ରତା, ରୁଚି ନାମ ବୈଚିତ୍ର ଦ୍ୱିଜ କୁଟିଳ ନାନା ପଥ ବିଷାମ। ଶିବ ମହିମ୍ନ ସ୍ତୋତ୍ରରେ ସ୍ପଷ୍ଟ ଭାବରେ ପୁଷ୍ପଦନ୍ତ ଗନ୍ଧର୍ବ କହୁଛନ୍ତି, ରୁଚି ନାମ ବୈଚିତ୍ର, ଏ ତ୍ରିଗୁଣର ବୈଷମ୍ୟ ହେତୁ ରୁଚିରେ ବିଚିତ୍ରତା ରହିଛି। ତେଣୁ ସତ୍ୱଗୁଣୀ ଲୋକ ସତ୍ୱଗୁଣ ଭୋଜନ କରିବ, ତମଗୁଣୀ ଲୋକ ତମଗୁଣୀ ଭୋଜନ କରିବ, ରଜଗୁଣୀ ଲୋକ ରଜଗୁଣ ଭୋଜନ କରିବ। ତାପରେ ତିନି ପ୍ରକାର ଗୁଣ ତିଆରି ହବ। ତିନି ପ୍ରକାର ଗୁଣରୁ ତିନି ପ୍ରକାର ପ୍ରକ୍ରିୟା, ଉପାସନା ଇତ୍ୟାଦି ତିଆରି ହବ। ତିନି ପ୍ରକାର ଉପାସନା ଦ୍ୱାରା ତିନି ପ୍ରକାର ଗତି ମଧ୍ୟ ହବ। କର୍ମଫଳକୁ ତ୍ୟାଗ କରିବାର ଯୋଉ ଲିପ୍ସା ଉଦ୍ରେକ ହବ କେବଳ ସତ୍ୱଗୁଣୀ ବ୍ୟକ୍ତି, ଯୋଉଟାକୁ ନିଷ୍କାମ କର୍ମ କୁହାହଉଛି, କର୍ମଯୋଗ କୁହାହଉଛି। ସେ କର୍ମଯୋଗ କେବଳ ସେ ସମର୍ପଣ କରିପାରିବ ସତ୍ୱଗୁଣୀ ବ୍ୟକ୍ତି। ତେଣୁ ଶ୍ରୀମଦ ଭାଗବତରେ ବର୍ଣ୍ଣନା ଅଛନ୍ତି, ସାତ୍ವಿକ କରି ତୀକ୍ଷ୍ଣ ବାଣ ଜିଣିବୁ ରଜୋତ୍ତମ ଗୁଣ। ତେଣୁ ରଜୋତ୍ତମ ଗୁଣକୁ ବିଜୟ ଲାଭ କଲେ, ସତ୍ୱଗୁଣ ଉଦ୍ରେକ ହେଲେ ହିଁ, ସତ୍ୱଗୁଣ ଉଦ୍ରେକ ହେଲେ ହିଁ ତାହା ଆମର ଷଷ୍ଠ ଅଧ୍ୟାୟର ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର ପ୍ରଥମ ନମ୍ବର ଶ୍ଲୋକ କଣ ଥିଲା? ଅନାସକ୍ତ କର୍ମ ଫଲಂ କାର୍ଯ୍ୟಂ କର୍ମ କରୋତି ଯଃ ସସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନ ଚାକ୍ରିୟଃ। ଅତି ସୁନ୍ଦର ଭାବରେ ଭଗବାନ କହୁଛନ୍ତି ସନ୍ନ୍ୟାସୀ କିଏ, ପୁରା ସ୍ପଷ୍ଟ ଭାବରେ କହୁଛନ୍ତି। ସେ ଘରେ ଥାଉ, ବାହାରେ ଥାଉ, ସେ କାମ କରୁଥାଉ, ଅଫିସରେ କାମ କରୁଥାଉ, ହଳ ଧରୁଥାଉ, 100 ସନ୍ତାନର ବାପା ହେଇଥାଉ, ସେ ସନ୍ନ୍ୟାସୀ। ଏମିତି ବଡ଼ ଅସୁବିଧା କଥା ତ। ସେ ସନ୍ନ୍ୟାସୀ ଅନାସକ୍ତ କର୍ମ ଫଲମ, କର୍ମ ଫଳରେ ଯାହାର ଆସକ୍ତି ନାହିଁ ସିଏ ହଉଛି ସନ୍ନ୍ୟାସୀ। ସସନ୍ନ୍ୟାସୀ ଚ ଯୋଗୀ ଚ, ସେ ହଉଛି ଯୋଗୀ, ସେ ହଉଛି ସନ୍ନ୍ୟାସୀ। ସସନ୍ନ୍ୟାସୀ ଚ ଯୋଗୀ ଚ। ଭାରତ ବର୍ଷରେ ଶ୍ରୀମଦ ଭାଗବତରେ ଏକ ଉଦାହରଣ ଅଛନ୍ତି, 100 ବାପାଙ୍କର 100 ସନ୍ତାନର ବାପା ସବୁଠୁ ବଡ଼ ସନ୍ନ୍ୟାସୀ। କିଏ ସେ କହିଲେ? ଭରତଙ୍କ ବାପା ନା କଣ କୁହନ୍ତୁ? କେହି କହିପାରିବେନି? 100 ପୁତ୍ରର ବାପା କିଏ ସେ? ଧୃତରାଷ୍ଟ୍ର।
ନାହିଁ, ତାଙ୍କର 100 ପୁଅ।
ସେ ଯୋଗୀ କି?
ଯୋଗୀ ନାହିଁ, 100 ପୁଅର ବାପା ପଚାରିଲେ।
ତାଙ୍କ ପୁଅ ଭରତ ଅଛି? ଭରତ ହେରିକା 100 ଭାଇ। କିଏ ସେ ତାଙ୍କ ବାପା ନା କୁହନ୍ତୁ? କାହାରି ମନେ ନାହିଁ?
ତାଙ୍କର 100 ପୁତ୍ର, ତାଙ୍କ ନାଁଟା ମୋର ମନେ ପଡୁନି। ଋଷଭ ଦେବ, ଦତ୍ତାତ୍ରେୟ ମନେ ପଡୁଛି। ଋଷଭ ଦେବ। ଋଷଭ ଦେବ ହଉଛନ୍ତି ଭାରତ ବର୍ଷର ବଡ ସନ୍ନ୍ୟାସୀ। ତାଙ୍କୁ ଜୈନମାନେ ମଧ୍ୟ ଗୁରୁ ବୋଲି ଗ୍ରହଣ କରନ୍ତି, ବୁଝିହେଲା ତ? ତ ଋଷଭ ଦେବଙ୍କର 100 ପୁତ୍ର, 100 ପୁତ୍ରରୁ 9 ଜଣ ନବଖଣ୍ଡ ମେଦିନୀରେ ରାଜା ହେଲେ, ଆଉ ଜଣେ ଭରତ ସମ୍ରାଟ ହେଲେ। କେତେ ହେଲେ? 10। ତାପରେ 81 ଜଣ ତପସ୍ୟା କରି ବ୍ରାହ୍ମଣ ହେଲେ। କେତେ ହେଲେ? 91 ହେଲେ। ଆଉ 9 ଜଣ ନବମୁନି ହେଲେ, ଯୋଉଟା ନବମୁନି ସମ୍ବାଦ ଭାଗବତରେ ଅଛି ଏକାଦଶ ସ୍କନ୍ଧରେ। କବି, ହରି, ଅନ୍ତରୀକ୍ଷ, ପ୍ରବୁଦ୍ଧ, ପିପ୍ପଳାୟନ, ଆବିହୋତ୍ର, ଦ୍ରୁମିଳ, ଚମସ, କରଭାତ, ଇଏ ନବମୁନି ହେଲେ। ତାମାନେ 100 ପୁତ୍ରର ବାପା କେମିତି ସନ୍ନ୍ୟାସୀ ହେଲେ? ତାକୁ ଅଷ୍ଟବକ୍ର ସଂହିତାରେ ସିଦ୍ଧାନ୍ତ ହେଇଛି। ପ୍ରବୃତ୍ତିରପି ଧୀରସ୍ୟ ନିବୃତ୍ତି ଉପଜାୟତେ, ନିବୃତ୍ତିରପି ମୂର୍ଖସ୍ୟ ପ୍ରବୃତ୍ତି ଉପଜାୟତେ। ଶ୍ଲୋକଟା ବଡ଼ ସୁନ୍ଦର ହେଇଛି, ଦିଟା ଶବ୍ଦରେ ଗୋଟେ ଶ୍ଲୋକ ହେଇଛି। ତ ପ୍ରବୃତ୍ତି।